ଚଳିତ ଥର ସୁବର୍ଣ୍ଣରେଖା ନଦୀରେ ଆସିଥିବା ବନ୍ୟାରେ ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକର ବିଶେଷ କ୍ଷତି ଘଟାଇପାରେ ବୋଲି ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷ କରି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର 12ଟି ପଞ୍ଚାୟତର 25ଟି ଗାଁର ଆନୁମାନିକ 20ରୁ 30 ହଜାର ଲୋକ ପ୍ରଭାବିତ ହେବ ବୋଲି ଆଶଙ୍କା କରିଛି ବ୍ଲକ ପ୍ରଶାସନ। ସେଥିଲାଗି ବ୍ଲକ ପ୍ରଶାସନ ପକ୍ଷରୁ 30ଟି ବାତ୍ୟା ଆଶ୍ରୟସ୍ଥଳୀ ସହ ସ୍କୁଲ ଗୃହଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଏହାସହ 2ଟି ଓଡ୍ରାଫ୍ ଟିମ୍, 2ଟି ଏନ୍ଡିଆର୍ଏଫ୍ ସମେତ ଅଗ୍ନିଶମ ବାହିନୀ ଏବଂ ବ୍ୟାପକ ପରିମାଣରେ ଦେଶୀ ଡଙ୍ଗା ପ୍ରସ୍ତୁତ କରି ରଖାଯାଇଛି। ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆମେ ମେଜର ପ୍ରିକସନ୍ କରିକି ଆମର ଯେଉଁ 40ଟା ଟିମ୍ ଆମ ପାଖରେ ଆସିଛି, NDRF, ODRF, fire ମିଶିକି, ତାଙ୍କ ଭିତରେ ଆମେ ଆମର ଜିଲ୍ଲାର ଗୋଟେ 5 5 6 6 ଉପରେ ଗୋଟେ କ୍ଲଷ୍ଟର କରିଛୁ। ସେଠି ଗୋଟେ NDRF team, ଗୋଟେ ଆମ୍ବୁଲାନ୍ସ, ଗୋଟେ ମେଡ଼ିକାଲ ଟିମ୍, ଆମର ଗୋଟେ ସିନିୟର ଅଫିସର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ସେଠି ରହିବେ। ସେଠି ଡ୍ରିଙ୍କିଂ ୱାଟର ଜେଇ ରହିବେ, RWSSର, ଟାଟା ପାୱାରର ଜେଇ ରହିବେ, ସବୁ ଲୋକ ସେଠି ରହିବେ। और ସେ ଏମିତି ଜାଗାରେ ରହିବେ କି ଇମିଡ଼ିଏଟଲି ଯଦି କିଛି ଇସ୍ୟୁ ହେଲା ଆମେ ସେଠୁ ତାଙ୍କୁ ରେସ୍କ୍ୟୁ କରିପାରିବୁ। ତା ସହିତ ଆମେ 300ରୁ ଉର୍ଦ୍ଧ୍ୱ ଜାଗା ଆଇଡେଣ୍ଟିଫାଇ କରୁଛୁ, ଯେଉଁଠିକି ଲୋକଙ୍କୁ ଏବେ ଆଜି ଆଶ୍ରୟସ୍ଥଳୀ ହିସାବରେ ସେ ଆସିବେ। ସବୁ ଆଶ୍ରୟସ୍ଥଳୀରେ ଆମର ଚୁଡ଼ା ଯାଇଛି, ଆମର ରାଇସ୍ ଯାଇଛି, ସମସ୍ତଙ୍କୁ ଆଜି ସନ୍ଧ୍ୟାବେଳେ ରନ୍ଧା ଖାଦ୍ୟ ସେଠି ମିଳିବ। ସେଠି ଜେନେରେଟରର ବ୍ୟବସ୍ଥା କରାଯାଇଛି ସବୁ ଜାଗାରେ ପାୱାର ବ୍ୟାକଅପ୍ର। ଆମର ସକାଳେ 12ଟା ବେଳରୁ ଆରମ୍ଭ ହେଇଛି ଇଭାକୁଏସନ୍। ବସ୍ତାରେ ଇଭାକୁଏସନ୍ ଚାଲିଛି, ଜଳେଶ୍ୱରରେ ଚାଲିଛି, ଭୋଗରାଇ ବାଲିଆପାଳରେ ଚାଲିଛି। ପାଖାପାଖି 20ରୁ 25 ହଜାର ଲୋକ ଆମର ଇଭାକୁଏଟ୍ ହେଇଯାଇଛନ୍ତି ଅଲରେଡ଼ି। और ପାଖାପାଖି ଲକ୍ଷ ଲୋକଙ୍କୁ ଆମେ ରଖିଛୁ କି ସେ ତାଙ୍କୁ ଆମେ ଇଭାକୁଏଟ୍ କରିବାକୁ ପଡ଼ିବ। ଇନ୍ କେସ୍ ଯଦି ଏବେ ଜଣାପଡ଼ୁଛି କି और ଅଧିକା ପାଣି, 17ଟା ଗେଟ୍ ଖୋଲିଗଲା, ଗୋଟେ और ଗେଟ୍ ଖୋଲିଗଲା, ତ और ଅଧିକା ପାଣି ଯଦି ଆସିବାର ଆଶଙ୍କା ଅଛି, ଆମେ और କିଛି ବଫର ଜୋନ୍ ରଖିଛୁ, ଯେଉଁ ବଫର ଜୋନ୍ରେ ବି ଆମର ବ୍ୟବସ୍ଥା ଅଛି, ଆମେ ସେ ଲୋକଙ୍କୁ ବି ଆଜି ରାତିରେ ଆଶ୍ରୟସ୍ଥଳୀକୁ ନେଇଯିବୁ।
ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ଆସୁଛି, ଏନ୍ଡିଆର୍ଏଫ୍ର 2ଟା ଟିମ୍ ଥାର୍ଡ଼ ବାଟାଲିୟନ୍ NDRF ମୁଣ୍ଡଳିରୁ ଆଜି ଏଇ ବାଲିଆପାଳ ବ୍ଲକକୁ ଆସି ପହଞ୍ଚିଛନ୍ତି ଏବଂ ସବୁ ଜନସାଧାରଣଙ୍କୁ ସଚେତନ କରାଯାଉଛି ଯେ ଯେଉଁମାନେ ବନ୍ୟା ପାଣି ଦ୍ୱାରା ପ୍ରଭାବିତ ଅଛନ୍ତି, ଏଇ ଲୋ ଲାଇନ୍ ଏରିଆରୁ ନିରାପଦ ସ୍ଥାନକୁ ସୁରକ୍ଷିତ ଇଭାକୁଏସନ୍ ହେଇଯାଆନ୍ତୁ। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନରୁ ସବୁ ତତ୍ପରତା ହେଇଯାଇଛି ଏବଂ ସେମାନେ ସେହି ସ୍କୁଲ ବା ବାତ୍ୟା ଆଶ୍ରୟସ୍ଥଳରେ ସବୁ ସହଯୋଗ କରୁଛନ୍ତି ଏବଂ ଯଥାଶୀଘ୍ର ଆପଣମାନେ ସେହି ବାତ୍ୟା ଆଶ୍ରୟସ୍ଥଳୀ ୟା ବନ୍ୟା ଆଶ୍ରୟସ୍ଥଳକୁ ଚାଲିଯାଆନ୍ତୁ। ଧନ୍ୟବାଦ।
ସରକାରଙ୍କ ନିୟମ ମୁତାବକ ଯାହା ଯାହା କାମ କରିବା କଥା ଆମେ କରିଛୁ ଏବଂ ଆମର ସବୁ ତଳିଆ ଅଞ୍ଚଳ କେମିତି ସୁରକ୍ଷିତ ଭାବେ ଆମେ ଉଠେଇବୁ ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆମେ ଟିମ୍ ତିଆରି କରିଛୁ। ଟିମ୍ ତିଆରି କରି ସେମାନଙ୍କୁ କେମିତି ସୁରକ୍ଷିତ ଜାଗାକୁ ଆମେ ଏବେ ଉଦ୍ଧାର କରି ଆଣିବୁ ତା ବ୍ୟବସ୍ଥା ପାଇଁ ଆମର ଆଜି ବର୍ତ୍ତମାନ PRI ମାନଙ୍କର ଗୋଟେ ମିଟିଂ ଡାକିଥିଲୁ ଏବଂ ସମସ୍ତଙ୍କ ସହଯୋଗରେ କେମିତି ବାଲିଆପାଳର ଲୋକମାନେ ସୁରକ୍ଷିତ ଜାଗାକୁ ଆସିବେ ତା ବ୍ୟବସ୍ଥା କରୁଛୁ ଏବଂ ତାପରେ କ'ଣ କରାଯିବ ସେ ପଦକ୍ଷେପ ବି ନିଆଯିବ। ଏବେ ସୁଦ୍ଧା ବାଲିଆପାଳକୁ 2ଟି NDRF team ଆଉ ଫାୟାର ଟିମ୍ 4ଟି ଆସି ପହଞ୍ଚିଗଲେଣି ଏବଂ ତାଙ୍କୁ ବର୍ତ୍ତମାନ ଏରିଆ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଉଛୁ। ଆମର 12ଟି ପଞ୍ଚାୟତ ଏବଂ 25ଟି ଗାଁ ଆମର ପ୍ରଭାବିତ ହେବାର ଚାନ୍ସ ଅଛି। ତେଣୁ ଆମେ ସେମାନେ କେମିତି ସେଠିକା ଲୋକ କେମିତି ଉଦ୍ଧାର ହେବେ ଏବଂ ତାକୁ ସୁରକ୍ଷିତ ଜାଗାକୁ ଅଣାଯିବ ତା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ତରଫରୁ ଉଚିତ ପଦକ୍ଷେପ ଗ୍ରହଣ କରାଯାଉଛି।